ମନ୍ଦିର ଭିତରେ ମୃତ୍ୟୁର ଅପେକ୍ଷା। ରାଜ୍ୟସାରା ଆଜି ଶୈବପୀଠରେ ଆନନ୍ଦ ଉଲ୍ଲାସରେ ପାଳୁଥିବା ବେଳେ 50 ବର୍ଷର ପୁରୁଣା ଶୈବପୀଠ କିନ୍ତୁ ଆଜି ଖାଁ ଖାଁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲିଟିପୁଟ ଗ୍ରାମର 50 ବର୍ଷରୁ ଉର୍ଦ୍ଧ୍ୱ ଶୈବପୀଠରେ। କେଉଁ ଅନାଦିକାଳରୁ ଅଛି ଏହି ଶୈବପୀଠ। ଦିନ ଥିଲା ଶିବରାତ୍ରି ହେଉ କିମ୍ବା କାର୍ତ୍ତିକ ମାସ ହେଉ, ଶହ ଶହ ଭକ୍ତଙ୍କ ଗହଳି ଲାଗି ରହୁଥିଲା ବର୍ଷ ତମାମ। କିନ୍ତୁ ଆଜି କେବଳ ହାତଗଣତି ଭକ୍ତକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଦୀର୍ଘ ବର୍ଷର ମନ୍ଦିର ଭାଙ୍ଗିରୁଜି ଗଲାଣି। ମନ୍ଦିରର ଛାତରୁ ସିମେଣ୍ଟ ଖଡ଼ି, ଲୁହା ରୋଡ ଦେଖାଗଲାଣି। ସବୁ ସମୟରେ ସିମେଣ୍ଟ ଖଣ୍ଡ ଖସୁଛି। କେଉଁ ମୁହୂର୍ତ୍ତରେ ଛାତ ବି ଖସି ଭକ୍ତମାନଙ୍କ ଜୀବନ ନେଇଯିବ, ତାହାର କିଛି ଗ୍ୟାରେଣ୍ଟି ନାହିଁ। ଏହିଭଳି ଅବସ୍ଥାରେ ଏହି ପୁରାତନ ଶୈବପୀଠ ଅଛି। ତେଣୁ କିଏ ବା କାହିଁକି ଏଭଳି ବିପଦପୂର୍ଣ୍ଣ ମନ୍ଦିରକୁ ଯିବେ ବା ମରଣକୁ ଟାଣି ଆଣିବେ? ଏଥିପାଇଁ ମନ୍ଦିରରେ ବିନା ଭକ୍ତରେ ଭଗବାନ ଶିବ ପୂଜା ପାଉଛନ୍ତି। ବାରମ୍ବାର ଏନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ କିମ୍ବା କୌଣସି ପ୍ରକାରେ ସହଯୋଗ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିବ କେବେ ଏହି ମନ୍ଦିରକୁ ପ୍ରଶାସନ ଦୃଷ୍ଟି ପଡ଼ିବ ଓ ନୂଆ ମନ୍ଦିର ତିଆରି ହେବ, ତାକୁ ହିଁ ଅପେକ୍ଷା। ଲମତାପୁଟରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ତ୍ରିନାଥ କିଲୋ ଆଜ୍ଞା।
ଆପଣ କ'ଣ କରୁଛନ୍ତି ମନ୍ଦିରରେ?
ମୁଁ ପୂଜା କରୁଛି ଆଜ୍ଞା।
ତ ଆଜି ଭଳି ଆଜି ଶିବରାତ୍ରି ଦିନ।
ହଁ।
ତ ଏଠି କିଏ କାହିଁ ଜଣେ ବି ଭକ୍ତ ଦେଖାଯାଉନି।
ମନ୍ଦିର ତ ଠିକ୍ ନାହିଁ ଆଜ୍ଞା, ଏଇଟା ଭାଙ୍ଗି ସବୁ ବସଲି ଗଲାଣି। ଏଠି ଖୁବ୍ ଭକ୍ତ ଆଇବେ, ଖୁବ୍ କିଏ କରିବେ, ସେଥିପାଇଁ ମୁଁ ପୂଜା କରୁଛି ଏଇଠି।
କେତେ ବର୍ଷ ହେଲାଣି ଆଜ୍ଞା ମନ୍ଦିର ଏଇଠି?
ଆଜ୍ଞା, ମୁଁ ଜାଣିନାହିଁ ସେଇଟା କେତେ ବର୍ଷ, ବହୁତ ଦିନ ହେଇଗଲାଣି। ମୋତେ ତ 30 ବର୍ଷ ହେଇଗଲାଣି ପୂଜା ପାଠ କରିକିନା। ଏଠି ଲୋକ ବାକ କିଏ ଆସୁନାହାନ୍ତି। ଏମିତି ଭାଙ୍ଗି ଟୁଟି ଯାଇଥିଲେ କ'ଣ ଲୋକ ଆଇବେ ଆଜ୍ଞା ଏଠି?
ତ ମନ୍ଦିର ଭାଙ୍ଗିଛି ବୋଲି ଆପଣମାନେ କାହାକୁ ଅଭିଯୋଗ କରିଥିଲେ? ଲିଖିତ ଆକାରରେ କିଛି ଦେଇଥିଲେ ନା ନାଇଁ?
ନାଇଁ, ଦେଇଥିଲୁ ଆଜ୍ଞା, ହେଇନି।
କୋଉଠି ଦେଇଥିଲେ? ବ୍ଲକ ଅଫିସ, ପଞ୍ଚାୟତ?
ହଁ, ବ୍ଲକ ଅଫିସ ବି ଦିଆହେଇଥିଲା, ପଞ୍ଚାୟତ ଅଫିସ ବି ଦିଆହେଇଥିଲା।
ତ ସେମାନେ କ'ଣ କହୁଛନ୍ତି?
ସେମାନେ ଆଉ କ'ଣ କିଛି ଆଉ ଆମର ଉତ୍ତର ପର୍ସନ କିଛି ଦେଇନାହାନ୍ତି ଆଜ୍ଞା।
କୋଉ ଗାଁ ଭାଇନା ତୁମର?
ମୋର ଲିଟିମାଲିଗୁଡ଼ା।
ତ ଆଜି ଶିବରାତ୍ରି, ପ୍ରତ୍ୟେକ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମୁଛି। କିନ୍ତୁ ଏଠି କାହିଁକି ଜମୁନି?
ଏଠି ବି ଭିଡ଼ ଜମଲାନି ଭାଇନା। ଏଠି ଭିଡ଼ ଜମଲାନି ଯେ ଆମର ସରକାର କହିଲେ ବୁଝତ ନାହିଁ କି କ'ଣଟା କହିଲେ ବୁଝତ ନାହିଁ।
କ'ଣ ହେଇଛି?
ଏଇଟା ପାଇଁ ବୋଲି ଘର ଟିକେ ଅସୁବିଧା ହେଇଗଲା ଏଇଟା ମନ୍ଦିର କରିବା ପାଇଁ।
ତ କାହାକୁ ଆମର ମନ୍ଦିର ଖରାପ ଅଛି ବୋଲି କାହାକୁ କହିଛନ୍ତି ନା ନାଇଁ?
କହିଲୁନି ଭାଇନା, କହିଲେ କାଇଁ କରତା ଦେଲେ ତ କଲେ ତ ଏଇଟା କାହିଁକି ବଡ଼ ମନ୍ଦିର କି କ'ଣ ଦାଦି କଲା କି ଆନି କଲା କି?
ପାଖାପାଖି କେତେ ବର୍ଷ ମନ୍ଦିର ହବ ଏଇଟା?
ଏଇଟା ଗୋଟେ 50 ବର୍ଷ 60 ବର୍ଷ ମନ୍ଦିର ଆକା ନା କିଏ ଆମେ ଜାଣିନୁ ସେଠି।
ତମ ଅଞ୍ଚଳରେ ଆଉ କୋଉଠି ମନ୍ଦିର ଅଛି ନା ଏଇଟା ଗୋଟେ?
ଏଇଟା ଏକା ଗୋଟେ ଅଛି।
ମନ୍ଦିର ଅଛି।
ଏଇଟା ଏକା ଗୋଟେ।